ତୁ ନମସ୍କାର କାହାକୁ କରୁଛୁ ବେ?
ନା। ହଁ, ତମେ କାହାକୁ କଣ କହୁଛ? ଏଇ ଦିଦିଙ୍କ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ଯେତେବେଳେ ମେଡିକାଲରେ ମୋ ପାଖରେ କେହି ନଥିଲେ, ଏଇ ଦିଦି ଦିନ ରାତି ସେବା କରି ମୋ ଜୀବନ ବଞ୍ଚେଇଛନ୍ତି।
ମୋର ସେଇ ସେବା ମୋ ପାଇଁ କାଳ ହେଇଯାଇଛି ସମ୍ପଦ ବାବୁ।
ମାନେ?
ରାତିରେ ଉଜାଗର ରହି ଆପଣଙ୍କ ସେବା କରୁଥିବା ବେଳେ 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 ନିଦ ଲାଗିଲେ ମୁଁ ଆପଣଙ୍କ ପାଦ ପାଖରେ ଢଳେଇ ପଡେ।
ଏଇ ଦେଖ, ତାର ସଚକ୍ଷ ପ୍ରମାଣ ଏ ଫଟୋ।
ବାଥରୁମରେ ଆପଣ ଗାଧେଇ ସାରିବା ପରେ ମୁଁ ଆପଣଙ୍କୁ ବାଥରୁମ ଭିତରୁ ବାହାରକୁ ନେଇ ଆସେ।
ଏଇ ଦେଖ, ଇଏ ଭିଡିଓ ବି ଦେଖ, କେମିତି ବାଥରୁମରୁ କୁଣ୍ଡା କୁଣ୍ଡେଇକିରି ରେ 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 ରେ, ଗାମୁଛାଟା ଖସି ପଡ଼ିଲା ନା କଣ? ଏଇ ଦେଖ, ଇଏ ଭିଡିଓ ବି ଦେଖ।
ଆପଣଙ୍କୁ ଚଲେଇଲା ବେଳେ ଆପଣ ଇନବାଲାନ୍ସ ହେଇଯାନ୍ତି, କାଳେ ଆପଣ ପଡିଯିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଧରି ପକାଏ।
ଏ ଓଲା ଛୁଆ, ଧରି ପକାଉ କଣ, କୁଣ୍ଢେଇ ପକାଉ ବୋଲି। ଏଇ ଦେଖ, ଇଏ ଭିଡିଓ ବି ଦେଖ, ଯେମିତି ଇମରାନ ହାସିମ ଆଉ ସନି ଲିଓନି। ଦେଖ।
ବାସ୍ ବାସ୍, କିନ୍ତୁ ଏସବୁ ଫଟୋ ଭିଡିଓ ମତେ ଦେଖେଇବାର ମାନେ କଣ? ଆରେ, ନର୍ସ ହିସାବରେ ସେ ସବୁ ଡ୍ୟୁଟି କରୁଛନ୍ତି।
ଏସବୁ ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ।
ମେଡିକାଲ ଭିତରେ ଫଟୋ ଭିଡିଓ କଲା କିଏ?
ହେଲେ ଆମେ ଏତେ କଥା ଜାଣିନୁ, ହେଲେ ମୁଁ ଯେତିକି ଜାଣିଛି, ଇଏ ସବୁ କାମ ସେ ସୂର୍ଯ୍ୟ ମିଶ୍ର ଝିଅ ଶୀତଲର। ସମ୍ପଦ ବାବୁକୁ ମୋ ଭାଣିଜୀକି ବଦନାମ କରିବା ପାଇଁ ଏ ସବୁ କାମ ସେ କରୁଛି।
ମାନେ ଶୀତଲ ଏସବୁ ବୁଝିଗଲି, ଏଇଟା ତାର ଆଉ ଗୋଟେ ଚକ୍ରାନ୍ତ। ମୋଠୁ ଅଲଗା ହେଇଯିବା ପାଇଁ ଏଇଟା ତାର ଗୋଟେ ପ୍ରି ପ୍ଲାନ୍। ଜାଣି ଶୁଣି ସେ ଏମିତି କରିଛି ମତେ ବଦନାମ କରିବା ପାଇଁ। ଆଉ ଏଥିରେ ତା ବାପାର ବି ନିଶ୍ଚୟ ହାତ ଅଛି।
ମୋ ମନ କହୁଛି ଏଥିରେ ତାର କୌଣସି ବି ହାତ ନାହିଁ।
ଓ।
ସବୁ ଆଉ କିଏ କରୁଛି। ତୋ ଠାରୁ ଶୀତଲକୁ ନୁହଁ, ଶୀତଳ ଠାରୁ ତୋତେ ଅଲଗା କରିବା ପାଇଁ ଯୋଜନା କରାଗଲା।
ତାହେଲେ ଆମେ ଏବେ କଣ କରିବୁ କୁହ? ମୋ ଭାଣିଜୀ ଏବେ କଣ କରିବ କୁହ?
ଆଉ କାହାର କିଛି କରିବା ଦରକାର ନାହିଁ। ଏସବୁ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହବା ପରେ ମୋ ଚାକିରି ଚାଲିଗଲା। ଘରଠୁ ବାହାରେ ଯାଇ ସବୁଠି ଖାଲି କମେଣ୍ଟ। ଯିଏ ଯାହା ପାଇଲା ମତେ କହିଗଲା। ନାଇଁ, ମୋ ପାଖରେ କେବଳ ଏବେ ଗୋଟିଏ ବାଟ, ମୁଁ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ଠିକ କଥା, ଠିକ କଥା। ଏ ଘର ଛାଡ଼ି ଚାଲିଯିବା ଉଚିତ, ତା ନହେଲେ ଲୋକମାନେ ତତେ ରଖେଇ ଦେବେନି। ହେଲେ ମୋ କଥା ଶୁଣ, ଏ ଘର ଛାଡ଼ି ତୁ ଆଉ କୁଆଡ଼େ ଯିବୁନି। ଏଇଠିକି ଆସିବୁ, ମୋ ଘରର ବୋହୂ, ସମ୍ପଦର ସ୍ତ୍ରୀ ହେଇ ଏ ଘରକୁ ଆସିବୁ।
ଅସମ୍ଭବ।
ଯଦି ଅସମ୍ଭବ, ଏ ଭାଣିଜୀ ନେ 50 ଟଙ୍କା। ମୁଁ ବୋଧେ ପାନ ଖାଇଲେ ନ ଖାଇଲେ ନାହିଁ, ତୁ ଧରିବୁ 50 ଟଙ୍କା ଧରି ସେ ଦୋକାନକୁ ଯା, ମୂଷା ଦୋକାନ ଆଣିବୁ, ଖାଇଦେ, ଶୋଇପଡ଼ିବୁ। ଯା ଯା, ମୂଷା ଔଷଧ ଖାଇବୁ ଯା।
ମୁଁ ଶିବା ପଣ୍ଡା, ଏ ଘରର ମୁରବୀ, ମୁଁ ଯାହା କହିବି ସେୟା ହବ। ଏ ଝିଅ ମୋ ଘରେ ବୋହୂ ହେଇ ରହିବ।
ମୋ ପୁଅର ବି ଇଚ୍ଛା ଅନିଚ୍ଛା ବୋଲି କିଛି ଅଛି। ସେ ଜଣକୁ ବାହା ହେଇଛି, ବାପ ହେଲା ବୋଲି ତମ ଇଚ୍ଛାକୁ ତା ଉପରେ ଲଦିଦେବ ତମର ଭୁଲ।
ନନା କିଛି ଭୁଲ କହୁନାହାନ୍ତି ବୋଉ।
ଶପଥ, ଆରେ ତୁ ଏ କଥା କହୁଛୁ, ତୁ ପୁରା ଶୀତଲକୁ
ଚିହ୍ନି ପାରିନଥିଲି, ଜାଣିନଥିଲି ତା ଭଲ ପାଇବା ଭିତରେ ଏମିତି ଛଳନା ଥିଲା ବୋଲି। ମତେ ଦୂରକୁ ଦେଖାଯାଉଥିବା କୁଳୁ କୁଳୁ ଝରଣାଟା ଗୋଟେ ମରୁଭୂମିର ମରିଚିକା ଥିଲା ବୋଲି। ସେ ମୋ ସହିତ ସମ୍ପର୍କର ତାଜ ଗଢୁଥିଲା ସତ, କିନ୍ତୁ ତାକୁ ଭାଙ୍ଗିବା ପାଇଁ ମନ ଭିତରେ ପୂର୍ବ ପ୍ରସ୍ତୁତି କରୁଥିଲା।
ତୁ ତାକୁ ଭୁଲ ବୁଝୁଛୁ ରେ, ଏଥିରେ ତାର କୌଣସି ବି ହାତ ନାହିଁ। ତୁ ତାକୁ ଯେତିକି ଜାଣିଛୁ, ମୁଁ ତାକୁ ଯେତିକି ଚିହ୍ନିଛି, ସେସବୁ ତୋ ଚିନ୍ତାଧାରା ବାହାରେ।
ମୋର ଶେଷ ନିଷ୍ପତ୍ତି, ଏ ଝିଅ ମୋ ଘରେ ବୋହୂ ହେଇ ରହିବ, ମୋ ପୁଅ ତାକୁ ବାହା ହବ।
କଥା ସଇଲା। ଆମେ ଏତେ ଆସୁଛୁ।
ଆଚ୍ଛା, ଯାଅ।
ଏଟା ଭଲ ଦିନ ଦେଖି ଜ୍ୟୋତିଷକୁ ପଚାରି ଆମର ନିର୍ବନ୍ଧ କାମଟା କୋଉ ନ କଲେ ଶୁଭ ହବ, ସେ କଥା ଆମେ କଥାବାର୍ତ୍ତା ଫୋନରେ ହବ।
ଭଲ କଥା ହେଇଯିବା।
ଚାଲିଯିବା, ଚାଲ। ଆଉ ଗୋଟେ କଥା ରହିଗଲା।
କଣ ରହିଲା?
ଶୀତଲ ସିନା ସମ୍ପଦ ଠାରୁ ଅଲଗା ହେଇଯାଇଛି, ହେଲେ ଆଇନ ତ ଦେଇନାହିଁ। ଏ କଥା ଭିତରକୁ ନେଇ ଚିନ୍ତା କର, କଥା କୁଆଡ଼େ ଯାଉଛି। ତେଣୁକରି ଶୀତଲ ସମ୍ପଦ ଭିତରେ ଯେତେ ଶୀଘ୍ର ଡିଭୋର୍ସ ହେଇଯିବାଟା ଦରକାର। ବାସ୍। ସମୁଦି, ଆମେ ଆସୁଛୁ। ନମସ୍କାର ସମୁଦି, ନମସ୍କାର।
ହଁ, ନମସ୍କାର।
ଆରେ ଯାଉ ଟିକେ ମୁଣ୍ଡିଆ ପକା। ଆମେ ଆସୁଛୁ।
ମୁଁ ବି ଯିବି ବୋଉ। ଯେତେ ଶୀଘ୍ର ମତେ ଗୋଟେ ଭଲ ଓକିଲ ଠିକ କରି ସେ ଶୀତଲ ମିଶ୍ର ପାଖକୁ ଡିଭୋର୍ସ ନୋଟିସ ପଠେଇବାକୁ ହବ।
ଡେରି କରନା, ଶୀଘ୍ର ଯା। ସହରର ସବୁଠାରୁ ବଡ ଓକିଲ ଧରିବୁ, ଏଥର ଦଣ୍ଡ ନାଚରେ ଯାହା ରୋଜଗାର ହବ ସବୁ ମତେ ସେ ଓକିଲ ନବ। ଡିଭୋର୍ସ ଖୁବ ଶୀଘ୍ର ହବା ଦରକାର।
ଠିକ ଅଛି ନନା, ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ତୁ ଏତେ ବଡ ନିଷ୍ପତ୍ତି ନେ ନା ରେ ପୁଅ, ତା ନହେଲେ ପଛରେ ପସ୍ତାଇବୁ, ଅନୁତାପ ନିଆଁରେ ତିଳ ତିଳ ହେଇ ଜଳିଯିବୁ।
ଓ, ଅନୁତାପର ଯନ୍ତ୍ରଣା ମୃତ୍ୟୁର ଯନ୍ତ୍ରଣା ଠାରୁ କିଛି ବି କମ ନୁହଁ। ସେ ଶୀତଳ ମିଶ୍ର ମୋ ସହିତ ବିଶ୍ୱାସଘାତକତା କରିଛି। ସେ ମତେ ଗୋଟେ ଶବ ସଜେଇ ଦେଇଛି। ଏ ଶବ ବି ପ୍ରତିଶୋଧ ନେଇପାରେ। ସେଇଦିନ ସେ ଶୀତଳ ମିଶ୍ର ବୁଝିବ, ଯୋଉଦିନ ଏ ସମ୍ପଦ ପଣ୍ଡା ତା ପାଖକୁ ଡିଭୋର୍ସ ନୋଟିସ ନେଇଯିବ। Divorce notice.